କଳାହାଣ୍ଡି ଅନ୍ତର୍ଗତ କୋକସରା ବ୍ଲକ ଦଣ୍ଡପାଟ କୃଷକ ସଂଘ ଅଧୀନସ୍ଥ ଡହଙ୍ଗା, ମୂଷାପାଲି ଓ ଡାଲଗୁମା ଗ୍ରାମ ପଞ୍ଚାୟତ ସମସ୍ତ ଚାଷୀର ଚାଷ ଜମିକୁ ଚଳିତ ରବି ଋତୁରେ ପାଣି ଦେବାକୁ ଦାବୀ କରି ଆଜି କୁସୁମଖୁଣ୍ଟି ବିଭାଗୀୟ ଅଧିକାରୀ ବା ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ବାହୀଙ୍କ କାର୍ଯ୍ୟାଳୟଠାରେ ଦାବିପତ୍ର ଦେଇଥିଲେ। ଏହି ତିନୋଟି ପଞ୍ଚାୟତର ଚାଷୀ ବର୍ତ୍ତମାନ ଅଞ୍ଚଳରେ ଉଠା କେନାଲ ଜଳସେଚନ ହେତୁ ଖରିଫ ଧାନ ଚାଷ ଭଲ ଭାବେ ହେଉଛି, କିନ୍ତୁ ଦୁର୍ଭାଗ୍ୟର କଥା ଏହି ଅଞ୍ଚଳକୁ ରବି ଚାଷ କେନାଲ ପାଣି ନ ଛାଡ଼ିବାରୁ 2 ବର୍ଷ ହେଲା ରବି ଚାଷ ପାଇଁ ବଞ୍ଚିତ ରହି ଏହାଦ୍ୱାରା ଚାଷୀ ସମୂହ ଆର୍ଥିକ କ୍ଷତିର ଶିକାର ହେଉଛନ୍ତି ବୋଲି ଦାବି ହୁଏ। ଯଦି ଚଳିତ ବର୍ଷ 2023ରୁ 2024 ପାଇଁ ଉଠା କେନାଲ ଡିଏମ୍ ବେଞ୍ଚ ମାଧ୍ୟମରେ ଉଠା ଜଳସେଚନ ଏହି ତିନୋଟି ପଞ୍ଚାୟତକୁ ଯୋଗାଇ ନ ଦିଆଯାଏ, ତେବେ ଆସନ୍ତା 28/11/2023 ତାରିଖ ମଙ୍ଗଳବାର ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜୁନାଗଡ଼ ନବରଙ୍ଗପୁର ଜାତୀୟ ରାଜପଥକୁ ଅବରୋଧ କରି ଧାରଣା ଦେବାକୁ ବାଧ୍ୟ ହେବ ବୋଲି ବରିଷ୍ଠ ଆଇନଜୀବୀ, ଓଡ଼ିଶା ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଦିଗାମ୍ବର ଦୁରିଆ, ବିଜେପି ନେତା ଜନାର୍ଦ୍ଦନ ପଣ୍ଡା, ମୂଷାପାଲି ପଞ୍ଚାୟତ ସରପଞ୍ଚ ଅକ୍ଷୟ କୁମାର ନାୟକ, ଡହଙ୍ଗା ସମବାୟ ସମିତିର ସଭାପତି ବ୍ରଜରାଜ ନାୟକ, ଡହଙ୍ଗା ସମିତି ସଭ୍ୟ ହେମକାନ୍ତ ପୂଜାରୀ, ଡାଲଗୁମା ସରପଞ୍ଚ ଯୋଗେନ୍ଦ୍ର ପଟ୍ଟନାୟକ, ତ୍ରିଲୋଚନ ମହାନନ୍ଦ, ମହେନ୍ଦ୍ର ଧରୁଆ, ଡାଇରେକ୍ଟର ନାୟକ ସମସ୍ତ ଚାଷୀ ଦାବି ପୂରଣ ନହେଲେ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିବା ପାଇଁ ଦାବିପତ୍ର ଦେଇ ଚେତାବନୀ ଦେଇଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। କଳାହାଣ୍ଡିରୁ ମାଧବ ଟାକ୍ରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।